ହଁ।
ସେ ପୋଲ ପାଖରେ ଛୋଟ।
ଏଇ ଶିମିଳିପାଳର ଅଞ୍ଚଳରେ ଯେମିତି ପ୍ରକୃତି ଭରି ଦେଇଛି ବିଭିନ୍ନ ସୌନ୍ଦର୍ଯ୍ୟ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ନନା, ଶୁଭ ସକାଳ। ଆମ କାଳିଆନା ବି ବସିଛନ୍ତି। କାଳିଆନା, ଶୁଭ ସକାଳ। ଯାହା ଆମ ଗାଁ ଲୋକ କାଳିଆନା ବହୁତ ଦିନ ହେଲା ଏଠାରେ ରହିଗଲେଣି, ଆଉ ଗରମ ବି ସକାଳୁ ସକାଳୁ ଅନୁଭବ ହେଲାଣି। ନନା, ଆଜି ଟିକେ ଯିବା ବହୁତ ବହୁତ ବାଟ। କେତେ ବାଟ ହବ ଦେବକୁଣ୍ଡ?
ଦେବକୁଣ୍ଡ ଏଠୁ 40 କିଲୋମିଟର ହବ।
40? ମ୍ୟାପ୍ରେ ଦେଖାଉଛି 70 ନା 72 କିଲୋମିଟର।
ହେଲା, ଆମେ ସର୍ଟରେ ଯିବେନି ହେରି।
ସର୍ଟରେ। ମନୁ ଭାଇ ଆସିକି ପହଞ୍ଚିଗଲାଣି, ତାର ମୋର ଏବେ ଯିବୁ। ବାଇଆ କ'ଣ ଗାଡ଼ି ଧୋଇବାକୁ ନେଇଯିବା କୁଆଡ଼େ? କୋଉ ପଟେ ଗାଡ଼ି ଧୋଉଛି? କ'ଣ ଡ୍ୟାମ୍ ଭିତରକୁ ନେଇଯାଇଛି ନା କ'ଣ?
ସେଇ କୁଣ୍ଡ ପାଖରେ।
ପଳେଇ ଆସିବ ତ ସାଙ୍ଗେ ସାଙ୍ଗେ। ବାଇକ୍ରେ ଯିବୁ ଆଉ ଯେ ବାଇକ୍ରେ ଗଲେ ଗୋଟେ ମଜା ନିଆରା। କ'ଣ ଟିକେ ଟିକେ ବାଜୁଥିବ, ଗାଡ଼ି ଦୁଇ ଜଣ ଅଲ୍ଟରନେଟ୍ କରି ଚଲେଇବୁ, ଯାଇ ପହଞ୍ଚିବୁ ଆଉ।
ଆରାମରେ ଯିବେ ଆଉ କ'ଣ।
ବାଇଆ କୁଆଡ଼େ ଗଲା ଡାକରେ ପପୁନି। ସିଏ ଗାଡ଼ି ଧୋଇବ କ'ଣ ଏଇନା ଘଣ୍ଟାଏ ବସା। ଆଉ ମନୁ ଭାଇ ସକାଳୁ ପୁରା ହିରୋ ମାର୍କା ଭଳିଆ ଦେଖାଉଛନ୍ତି ନା କଣ ନା? ଆଁ, ଆଲବମ୍ ହିରୋ ମନୁ ଭାଇ। ଯା ବାଇଆକୁ ଖୋଜ। ବାଇଆ ଖୋଜିବାକୁ ମନୁ ଭାଇ ଆଉ ପପୁନି ଗଲେଣି। ସେ ଗାଡ଼ିଟା ନେଇକି ଯିବୁ ତ। ଇଏ ହେଉଛି ମନୁ ଭାଇର ଗାଡ଼ି। ଭଲ ବାଇଆ ବାବୁ, ଆଉ ଗାଡ଼ି ତ ଯାଇତ ଧୋଇବାକୁ ଆଉ। ହେଇ ରଞ୍ଜନ, ଦେଖରେ କ'ଣ ହେଇଛି।
ମୁଁ ମନା କରୁଛି ତ, ହେଲା ଏଟା ଭଲ ରାମ୍ପ, ଭଲ ରାମ୍ପ ମାରିଦେଲା ଯେ ହାତ ତାର କୁଆଡୁ ବାହାରିକି ପଳେଇ ଆସିଲା।
ତାର ଫାର ଛିଣ୍ଡେଇ ଦେଲେଣି କ'ଣ ମନୁ ଭାଇ? ଯିବା କ'ଣ? ଭାଇ ବାବୁ ଗାଡ଼ି ଧୋଇବାକୁ ନେଇଥିଲେ ନନା କ'ଣ? ଆଁ?
ମୁଁ କଣ କରିବି?
ଆଁ?
ୟାର ପ୍ରବଳ ଦୋଷ ପରା।
ନା, ଏଟା ପଳେଇବ, ଏଟା କିଛି ନାହିଁ।
କୁଆଡ଼େ ପଳେଇବ?
କୋଉଠି ଆମେ ବାଟରେ ହଇରାଣ ହବୁ। ସେ ତାର ଫାର କୋଉଠି ଛିଣ୍ଡେଇ ଦେଲେଣି, ଇଏ କ'ଣ କାମ?
ଏଠି ନହେଲେ ଭିଡ଼ିକି ଛିଡ଼େଇ ଦେବି।
ଗୋଟେ
ଆର ଗୋଟେ ଆଉ ଗୋଟେ ଗାଡ଼ି ଆଣ।
ନା, ଏଇଟା ହେଇଯିବ।
ଆରେ, ଆଉ ଗୋଟେ ଗାଡ଼ି ଆଣ ନା, ଦେଖୁନା କୋଉଠି କଣ।
ବାରିପଦା ଟାଉନ୍ ଆମେ ପାସ୍ କରି ସାରିଲୁଣୁ। ଏବେ ଉଦଳା ଆଡ଼କୁ ଆମେ ଚାଲିଛେ। ମନୁ ଭାଇ, ଗାଧୁଆ ପାଧୁଆ ତ ହେଇଯାଇଛି। ସକାଳୁ ସକାଳୁ ଜଳଖିଆ ଟିକେ କେଉଁଠି କରିବା? ବହୁ ବାଟ ପଳେଇ ଆସିଲେଣି ଆମେ। ଏ କ'ଣ ସାଇ ମିଷ୍ଟାନ ଭଣ୍ଡାର? ଦେଖ କେଉଁଠି ଭଲ ଜଳଖିଆ ଦୋକାନଟେ, ଏଇଠି ଖାଇଦେବା। ଚାଲ। ପୁରୀ ଛଣା ହେଉଛି, ଏପଟେ ପୁରୀ ବେଲା ହେଉଛି। କ'ଣ ଖାଇବ ତମେ? ଚପ୍ ଖାଇବ? ଚପ୍, ବାଇଗଣୀ, ଗୁଲଗୁଲା ଅଛି, ମିଠା। ହଁ।
ଗୁଲଗୁଲା ଖାଏ।
ଗୁଲଗୁଲା, ଗୁଲଗୁଲା, ଗୁଲଗୁଲା ଗୋଟେ ଗୀତ ନାହିଁ? ମୁଢ଼ି ନାଇଁ କି? ମୁଢ଼ି ଖାଇବ? ପୁରା ପାଗ ହବ ଆଉ ମୁଢ଼ି, ଆଳୁଦମ ଆଉ କ'ଣ ଗୁଲଗୁଲା କରିକା, ସିଙ୍ଗଡ଼ା ଫିଙ୍ଗଡ଼ା ପଡ଼ି ଆଉ ନାଇଁ। ଆଗ ଖାଇସାର, ଗୁଲଗୁଲା ଟିକେ ଟେଷ୍ଟ କରିବା ଆଉ। ସକାଳେ ଗାଧେଇଲ କେତେବେଳେ?
ହଁ, 5ଟା ବେଳକୁ।
5ଟା ବେଳେ। ଆଉ ଡେରି କ'ଣ ହେଲା ତମର?
ଡେରି କିଛି ଡେରି କାହିଁ ଡେରି? ଗାଧେଇବା ଉଠିକି ଗାଧେଇନି ଆଉ ପଳେଇ ଆସିଲି।
କେଉଁଠି ଗାଧେଇଲ? ତମର ତ ଟ୍ୟୁବୱେଲ୍ ଟିକେ ନାହିଁ? କୂଅ, କୂଅ ଯେଉଁ ଆଗରେ ଯେଉଁ କୂଅଟା ଅଛି?
ହଁ।
ହଁ, ପାଣି କେତେ ଅଛି ତାକୁ?
ପାଣି ମିନିମମ୍ 50 ଫୁଟ ତଳ ପାଣି।
50 ଫୁଟ, ଏତେ ତଳେ?
ଖରାଦିନଟା ବର୍ଷା ଫର୍ଷା ଦେଉନି, ନହେଲେ ବର୍ଷା ଦେଲେ ପାଣି ଉଠିଯିବ।
ଅଟା ଗୁଡ଼, ଅଟା ଗୁଡ଼, ଏ ଗୁଡ଼ କହିଲା। ପୁରୀ ଖାଇବ? ମୁଢ଼ି। ଇଏ ଗୋଟେ ଛୋଟିଆ ବଜାରଟିଏ ରହିଛି, ଡୁକୁରା, ମୟୂରଭଞ୍ଜ। ଆଉ ସୁନ୍ଦର ରାସ୍ତା ତ ପଡ଼ିଛି, ଆହୁରି ଉଦଳା ବହୁତ ବାଟ ରହିଲାଣି। ହାଟ ଲାଗିଛି ରାସ୍ତା କଡ଼ରେ। ସକାଳୁ ସକାଳୁ ଶୁଖୁଆ ମାଛ କଟା ଚାଲିଛି ଆଉ ପନିପରିବା। ଜାତୀୟ ରାଜପଥରେ କିଛି ସମୟ ଆସିଲା ପରେ ଏ ଗୋଟେ ସରୁଆ ରାସ୍ତା ଯାଇଛି ଦେବକୁଣ୍ଡକୁ। ରାସ୍ତା ବି ଭଲ ରହିଛି, ଖରାପ ନାହିଁ। ଆଉ ଅଳ୍ପ ବାଟ ରହିଛି ଦେବକୁଣ୍ଡ, ଆମେ ବହୁତ ବାଟ ପଳେଇ ଆସିଲେଣି। ଇଏ ଗୋଟେ ଗାଁ ପଡ଼ିଲା, ଏ ଗାଁ ଭିତର ଦେଇ ଆମେ ଯାଉଛେ। ଗଛ ଲତା ପରିପୂର୍ଣ୍ଣ ସମ୍ପୂର୍ଣ୍ଣ ରୂପେ ଏଇ ମୟୂରଭଞ୍ଜ। ଅତି ସୁନ୍ଦର ଜାଗାଟିଏ। ଶୀତଦିନେ ଅଧିକ ମଜା ଆପଣମାନେ ନେଇପାରିବେ। ପର୍ଯ୍ୟଟକମାନଙ୍କର ଭିଡ଼ ଲାଗି ରୁହେ ଶୀତଦିନେ ବେଶୀ ଦେବକୁଣ୍ଡରେ। ବହୁତ ସମୟ ଧରି ଯାତ୍ରା ହେଲାଣି, ଶୋଷ ଲାଗିଲାଣି, ପାଣି ଟିକେ ଏବେ ଏଟା ରହିକିରି ପିଇଲୁ। ଆଉ କେତେ ବାଟ ରହିଲା? ହେ ଲିଭିଗଲାଣି ସେପଟେ। ବୁନ୍ଦାଗଡ଼ି ବା ଏଇ ଜାଗା ନା ବୁନ୍ଦାଗଡ଼ି। ଶାଳ ଜଙ୍ଗଲ ଗୁଡ଼ିକ ଚାରିଆଡ଼େ।
ଚାରିଆଡ଼େ।
ବାଟ ସାରା ମୁଁ ଦେଖି ଯାଉଛି ଯୋଉଠି ପ୍ରବଳ ଶାଳ ଗଛ ରହିଛି। ଏଠି ଘୋଡ଼ା ଗୋଟେ ନାଲି ଘୋଡ଼ା।
ଏଇଟା ମାନେ ପ୍ରକୃତରେ ସାନ୍ତାଳୀ ଲୋକର ଜାହେରା।
ଜାହିରା।
ମାନେ ଠାକୁର ସ୍ଥାନ ଏଇଟା ଏଇଠି ଆଉ।
ଆଚ୍ଛା, ପୂଜା ପାଠ ସେମାନେ କରନ୍ତି। ମନ୍ଦିର କିଛି ନାହିଁ?
ମନ୍ଦିର କିଛି ନାହିଁ। ମନ୍ଦିର ତ ଏଇ ଶାଳ ଗଛ ହିଁ ମନ୍ଦିର।
ଶାଳ ଗଛ ହିଁ ମନ୍ଦିର।
ମନ୍ଦିର।
କାହିଁକି ଶାଳ ଗଛକୁ କାହିଁକି ପୂଜା କରନ୍ତି, ଅନ୍ୟାନ୍ୟ ଗଛକୁ କାହିଁକି ପୂଜା କରନ୍ତିନି?
ଶାଳ ଗଛ ମାନେ ପ୍ରକୃତରେ ଆମ ସାନ୍ତାଳୀ ଆଉ ଇଏରେ ଆଦିବାସୀରେ ମାନେ ଶାଳ ଗଛ ହିଁ ଆମର ଦେବତା, ଶାଳ ଗଛ ହିଁ ଆମ ଠାକୁର।
ଆଦିବାସୀ।
ସେଥିପାଇଁ ଆମ ଶାଳ ଗଛକୁ ଆମେ ପୂଜା କରେ।
ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ ନୁହଁ, ଆମର ଗୋଟେ ପାରମ୍ପରିକ ଅଛି, ମାନେ ଶାଳ ଫୁଲ ହେଲେ ଜାହେରାରେ ପୂଜା କରିବୁ, ତାପରେ ଘରେ ଆମେ ପୂଜା କରିବୁ।
ଆଚ୍ଛା, ତାର ବର୍ଷକୁ?
ବର୍ଷକୁ ଶାଳ ପତ୍ର ନୂଆ ଯେତେବେଳେ ଶାଳ ପତ୍ର ପୂଜା ଇଏ ହୁଏ, ବାହାରିଯାଏ, ସେତେବେଳେ ବି ଆମେ ପୂଜା କରୁ, ଜାହେରା ପୂଜା କରିବୁ।
ଆଚ୍ଛା, ଏଇଟା ପରମ୍ପରା ରହିଛି।
ପରମ୍ପରା ରହିଛି।
ଖିଆପିଆ ହୁଏ?
ହଁ, ଶାଳ ଆମ ମାନେ ସବୁ ମାନେ ଗାଁର ମାନେ ଯେତିକି ଗାଁର ଲୋକ ଅଛନ୍ତି ସବୁ ପୁଅ ପିଲା ହିଁ ଆସିବେ, ତାର ପୂଜା କରିବେ। କୋଢ଼ା ଡେକ୍ଚି କରେଇ ପରେ ଡେକ୍ଚି ଫେକ୍ଚି ଆଣିବେ, କୁକୁଡ଼ା ଗୋଟେ ଗୋଟେ ଆଣିବେ, ତାର ଏଠି ପୂଜା ହବ, ଏଠି ଇଏ କରାହବ, ଖାଇକି ଘରକୁ ଯିବେ।
ସ୍ତ୍ରୀ ଲୋକମାନେ ଆସନ୍ତି?
ସ୍ତ୍ରୀ ଲୋକମାନେ ଆସିବେ।
କାହିଁକି ସେମିତି କିଛି?
ମାନେ ପୂଜା ମାନେ ପୁରୁଷମାନେ କରିବେ, ପୁରୁଷମାନେ ଖାଇବେ।
ପୁରୁଷମାନେ ହିଁ କରିବେ? ଆଚ୍ଛା, ସ୍ତ୍ରୀ ମାନେ ଆସନ୍ତି ପୂଜା କରିବା ପାଇଁ?
ପୂଜା କରି ନାଚ ଅଲଗା ସମୟରେ ଆସନ୍ତି।
ଅଲଗା ସମୟରେ? କିନ୍ତୁ ସେ ସମୟରେ ଆସନ୍ତି?
ସେ ସମୟରେ ଆସନ୍ତି।
ଯାହା ଗୋଟେ ଭଲ ପରମ୍ପରା ରହିଛି। ବାଟରେ ଆପଣ ଯେତେବେଳେ ଆସିବେ, ମୟୂରଭଞ୍ଜ ହଉ ବା ବିଭିନ୍ନ ଯେଉଁଠି ଆଦିବାସୀ ଭାଇମାନେ ରୁହନ୍ତି, ତାଙ୍କର ନିର୍ଦ୍ଦିଷ୍ଟ କିଛି ପରମ୍ପରା ରହିଛି ପୂଜା ପାଠକୁ ନେଇ। ଶାଳ ଗଛକୁ ସେମାନେ ପୂଜା କରନ୍ତି ଏବଂ ଭଗବାନ ରୂପେ ମଧ୍ୟ ତାକୁ ମାନନ୍ତି। ଏଗୁଡ଼ା ଯେଉଁ ସବୁ ହେଇଛି ଛଣ ବାଡ଼ ନା କ'ଣ ଏଇଟା? ଆକୁ କ'ଣ କହନ୍ତି ତମ ଭାଷାରେ ଯେତେବେଳେ ପୂଜା ହୁଏ?
ପୂଜା ହୁଏ, ତା ଘେର ହେଇକି ଏଇ ଭିତରେ ପୂଜା ହବ, ତାର ଏଇ ଭିତରେ ହିଁ ନାଚିବେ।
ଏଇଟା ମାନେ ଛଣ?
ଛଣର।
ଆଚ୍ଛା, ଆରି ଭିତରେ ନାଚ ଗୀତ ହୁଏ?
ନାଚ ଗୀତ ହୁଏ।
ଯିବା। ବହୁତ ଭଲ ଭଲ କଥା ଆମକୁ ମନୁ ଭାଇ କହିଲେ, ତାଙ୍କର ଯେଉଁ ପୂଜା ପାଠ ରହିଛି ବିଭିନ୍ନ ସମୟରେ। ଆଉ ଅଳ୍ପ ବାଟ ରହିଲା ଦେବକୁଣ୍ଡ। ଏଇଠି ଆପଣ ଏଣ୍ଟ୍ରି କରିଦେବେ। ଆଉ ଏଇଠୁ କେତେ ବାଟ? 5 କିଲୋମିଟର। ଶିମିଳିପାଳର ଜାତୀୟ ଉଦ୍ୟାନ ଏଇ ପାଖକୁ ଲାଗିଛି। ଏ ସମ୍ପୂର୍ଣ୍ଣ ରୂପେ ଶିମିଳିପାଳର ଅଞ୍ଚଳ ଆଉ ବହୁତ ସୁନ୍ଦର ପରିବେଶ। ଏଇଠି ଦେବକୁଣ୍ଡକୁ ଯିବାକୁ ବୋର୍ଡ଼ଟିଏ ମରା ହେଇଛି। ଏଠି ଗାଡ଼ିର ଏଣ୍ଟ୍ରି ଆପଣ କଲା ପରେ ଯାଇ ଭିତରକୁ ଯିବେ। ସାବଧାନ, ଗେଟ୍ ଭିତରେ ବଣଭୋଜି ନିଷେଧ। ଗେଟ୍ ଭିତରକୁ ନିଶା ଦ୍ରବ୍ୟ, ରନ୍ଧା ଖାଦ୍ୟ, ପ୍ଲାଷ୍ଟିକ୍ ସାମଗ୍ରୀ ନିଅନ୍ତୁ ନାହିଁ। ବାଘ ଫାଘ ବାହାରିବେନି ତ? ଦିନ ବେଳେ ବାହାରିବେନି? ଦେବକୁଣ୍ଡଟା କେଉଁ ବ୍ଲକରେ ଯାଉଛି ଆଜ୍ଞା? ଉଦଳା ନା କି? ଯାହା ହଉ ସାଙ୍ଗମାନେ, ଆମେ ଶିମିଳିପାଳ ଜାତୀୟ ଉଦ୍ୟାନ ଭିତରେ ବର୍ତ୍ତମାନ ପ୍ରବେଶ କରିଗଲେ। ଖରା ଅଳ୍ପ ଅଳ୍ପ ହେଉଛି, ଆଗକୁ ଆମେ ଚାଲିଛେ। ମନୁ ଭାଇ ଗାଡ଼ି ଏଣ୍ଟ୍ରି ହେଇଗଲା, ଏବେ ଯିବା। ଚାଲ। ବାଘ ଫାଘ କେନ୍ତା ମନୁ ଭାଇ? ବାଘକୁ ଭାରି ଡର। କେହି କେଉଁଠି ଗୋଟେ ମଣିଷ ବି ଦେଖାଉନାହାନ୍ତି।
ଏ ଜଙ୍ଗଲ ଭିତରେ ମନୁ ଭାଇ ଆଉ ମୁଁ, ଆମ ଗାଡ଼ି ଆଗକୁ ଚାଲିଛି। ଆଉ ସୁନ୍ଦର ସୁନ୍ଦର ଗଛଲତା ସହିତ ଆଉ ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ। ଆଉ କେତେ ବାଟ ଚାଲିବାକୁ ପଡ଼ିବ? କମ୍ ବାଟ। ଏଟା ଝରଣା ଗୁଡ଼ିକ ନା ପାଣି, ଯେଉଁ ବର୍ଷା ପାଣି? ଆଁ, ଝରଣା ନା କି କେନ୍ଦୁ? ଏଇଟା ବୋଧେ କେନ୍ଦୁ ଗଛ ନା? ହଁ, କେନ୍ଦୁ ଫଳ ଏବେ ନାହିଁ। ପୁରା ନିରୋଳା ଜାଗା, ଆସିକିରି ସମୟ ଅତିବାହିତ କରିବ। କିଚିରି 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 ଚଢ଼େଇ ସବୁ ଖାଉଛନ୍ତି। କୋଇଲି ବହୁତ। ଆଉ ପାଖାପାଖି 700 ମିଟର ଖଣ୍ଡେ ଅଛି। ସେଇଠୁ 1 କିଲୋମିଟର ପାଖାପାଖି ଚାଲିବାକୁ ପଡ଼ିବ। ଗୋଟେ ଗାଡ଼ିରେ ଆମେ ରଖିଲେ ଯିବା, ଆଗକୁ ଯିବା। ଏସବୁ ଚିତ୍ର ହେଇଛି, ମାଛ ଚିତ୍ର ହେଇଛି। ହଁ।
ମାଛ ଚିତ୍ର ଆମର।
ଚିତ୍ର ମାନେ ଆଉ ଖୋଦେଇ ହେଇଛି ସବୁ ଆଉ ନାଇଁ?
କଟି କଟି କରିଦେଇଛନ୍ତି ଆଉ।
ହୁଁ ଭାଇ, ଆଉ କେତେ ବାଟ ଚାଲିବା? କ'ଣ ବାଟ ସରୁନି? ବାଇକ୍ ସେଠୁ ଛାଡ଼ି ଦେଇଥିଲା, ଆମେ ଆସି ପହଞ୍ଚି ସାରନ୍ତେନି ନା କି? ଆଉ କୁଳୁ କୁଳୁ ହେଇ ପାର୍ଶ୍ୱରେ ଯେଉଁ ଯାଇଛି ସରୁ ହେଇ, ଇଏ ହେଉଛି ଦେଓ ନଦୀ, ଯାହା ମୁଁ ଗୁଗୁଲି ମ୍ୟାପ୍ରେ ଦେଖିକିରି ଆପଣଙ୍କୁ କହୁଛି। ଆହୁରି କିଛି ବାଟ ଚାଲିବାର ରହିଛି। ମୁଁ ଯାହା କହୁଥିଲି 700 ମିଟର, ଇଏ ଅଧିକା ହେବ ନା କି?
ଅଧିକା ହେଇଯିବ।
ଯେମିତି ଗୁଗୁଲି ମ୍ୟାପ୍ରେ ଦେଖିବେ, ପୁରା ଚାରିଆଡ଼େ ଜଙ୍ଗଲ, ତାରି ଭିତରେ ଗୋଟେ ରାସ୍ତାଟିଏ ଯାଇଛି, ଆପଣ ଯାଉଛନ୍ତି। ଏଇଟା ନା ପୋଲଟା ଅଛି ନା କ'ଣ?
ହଁ, ପୋଲଟା ଅଛି।
ହଁ।
ହଁ, ପୋଲଟା ଅଛି।
ପୋଲଟା ଅଛି ନା କି? ବହୁତ ପୁରୁଣା ପୋଲଟିଏ। ଆଉ କୁଳୁ କୁଳୁ ନାଦ ହେଇ ଯେମିତି ପାଣି ଗୁଡ଼ିକ ଯାଉଛି। ବର୍ଷା ଦିନେ ପାଣି ପୁରା ଫୁଲ ହେଇଯାଉଥିବ ଆଉ ନା? ମାଙ୍କଡ଼ ଖାଲି ଯେମିତି ହୁଁ ହେଉଛନ୍ତି। ଆଉ ଉଚ୍ଚକୁ ଦେଖନ୍ତୁ, ପାହାଡ଼ ଗୁଡ଼ିକ କେତେ ଉପରେ ରହିଛି, ଯେମିତି ପଥର ଗୁଡ଼ିକ ଯେମିତି ଲାଗୁଛି ଘର ହେଇଛି ସବୁ, ଯେମିତି ସାଇଜ ଚାରିକଣିଆ ପଥର ସବୁ। ଆଉ କେତେ ବାଟ ବାବା ଆଗରେ? ମନ୍ଦିର ବହୁତ ଦୂର, ମାନେ ମନ୍ଦିର। ଆଚ୍ଛା।
ପାହାଡ଼ ଉପର।
ପାହାଡ଼।
ଗାଧୋଇତେ ଦଉଛି।
ଗାଧେଇ ଦଉନାହାନ୍ତି?
ଏଠି ଗାଧୋଇତେ ହେଲେ ଆପଣଙ୍କୁ ଉପରେ ଗାଧୋଇତେ ହବ, ଏ ନିଚ ଏଇ କୁଣ୍ଡରେ ଗାଧୋଇତେ।
ହୁଁ, ମନ୍ଦିର ମାନେ ପାହାଡ଼ ଚଢ଼ିବାକୁ ପଡ଼ିବ।
ମିନିମମ୍ 400 ଖାନା ସିଡ଼ି ଅଛି।
400।
ଓଡ଼ିଆ କହିପାରୁଛି, ବଙ୍ଗାଳୀ ଛୁଆ ତ ଆମର।
ହଉ ହଉ, ହେଲା। ଯାହା ହଉ, ବହୁତ ସମୟ ଯାତ୍ରା ପରେ ଆମେ ଆସି ଦେବକୁଣ୍ଡ ଠାରେ ପହଞ୍ଚିଗଲେ। ଗୋଡ଼ ହାତ କ'ଣ ହେଇଗଲାଣି। ଏ ଖରା ଦିନ, ଶୀତ ଦିନେ ଚାଲିବ କି ଜଣାପଡ଼ିବନି। ଏ ଗରମ ସହିତ ଗଛଲତା ସିନା ଚାରିଆଡ଼େ ରହିଛି, କିନ୍ତୁ ଗୁଳଗମ ହେଉଛି। ମାଆଙ୍କର ସୁନ୍ଦର ମନ୍ଦିରଟିଏ ରହିଛି ଉପରେ, ଏତେ ସୁନ୍ଦର ଲାଗୁଛି କୁହନା। ଆମର ଏ ଦେବକୁଣ୍ଡ ଓଡ଼ିଶାର ଏକ ସ୍ୱତନ୍ତ୍ର ପର୍ଯ୍ୟଟନ ସ୍ଥଳୀ ହେଉଛି ଦେବକୁଣ୍ଡ। ଦେବକୁଣ୍ଡ କହିଲେ ଦେବତାମାନଙ୍କର ସ୍ନାନ କୁଣ୍ଡ। ଏଇ ଜାଗାରେ ଆପଣ ଆସି ସ୍ନାନ ତ କରିପାରିବେ ନାହିଁ, କାରଣ ରେଷ୍ଟ୍ରିକ୍ସନ୍ ରହିଛି, କିନ୍ତୁ ପାଣିକୁ ଛୁଇଁଲେ ପାପ ମୋଚନ ହୁଏ ବୋଲି ଯାହା ଆମର ପୌରାଣିକ ତଥ୍ୟ ରହିଛି। କୁହାଯାଏ ପ୍ରତ୍ୟେକ ଦିନ ଦେବତାମାନେ ଆସି ଏଠାରେ ସ୍ନାନ କରନ୍ତି। ଉପରେ ମା ଅମ୍ବିକାଙ୍କର ମନ୍ଦିର ରହିଛି। କୁହାଯାଏ ଯେତେବେଳେ ଇଂରେଜ ଶାସନ ଚାଲୁଥିଲା, ସେ ସମୟରେ ରାଜା ଥିଲେ ପ୍ରଫୁଲ୍ଲ ଚନ୍ଦ୍ର ଭଞ୍ଜଦେଓ। ସେ ବହୁତ ଗବେଷଣା କରୁଥିଲେ ବିଭିନ୍ନ ଜାଗାକୁ ନେଇ। ଏଇ ଜାଗାକୁ ନେଇ ବହୁତ ଗୁଡ଼ିଏ ତଥ୍ୟ ପାଇଥିଲେ ଏବଂ ମାଆଙ୍କର ଉପାସନା ସେ କରିଥିଲେ। ବହୁତ ସୁନ୍ଦର ଜାଗା, ଆପଣ ଏଠାରେ ଆସି ବୁଲାବୁଲି କରିପାରିବେ। ଏହା ସହିତ ଏଇ ଜାଗାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ତାକୁ ମଧ୍ୟ ଉପଭୋଗ କରିପାରିବେ। ଝାଡ଼ଖଣ୍ଡ ଠାରୁ ଆରମ୍ଭ କରି ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ଲୋକମାନଙ୍କର ସମାଗମ ଏ ଜାଗାରେ ହୋଇଥାଏ। କୁଳୁ କୁଳୁ ନାଦ କରି ଯେମିତି ପାଣି ତଳକୁ ଖସୁଛି, ଆଉ ଉପରେ ମନ୍ଦିରଟିଏ ରହିଛି। ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏ ଦେବକୁଣ୍ଡ ଅଟେ। ମନୁ ଭାଇ, ଜାଗା ଖଣ୍ଡେ ତ ହେଇଛି ଆଉ ତମ ମୟୂରଭଞ୍ଜର ଅତି ସୁନ୍ଦର ନା କି? ଗାଧା ଗାଧି ପାଇଁ ଟିକେ ମନା କରୁଛନ୍ତି ନାଇଁ? କ'ଣ ତାଙ୍କର ଥିବ, ବାରଣ ଗୁଡ଼ିକ ଥିବ, ନହେଲେ ଲୋକମାନେ ତ ଆସୁଛନ୍ତି ଏଇଠି ପଶିକିରି ଗାଧାନ୍ତେ। ଆଉ ଉପରେ ମନ୍ଦିର ରହିଛି। ଗୋଡ଼ ହାତ ବିନ୍ଧିଲାଣି ମୋ।
ମନ୍ଦିର
ଏ 400 ଖଣ୍ଡେ ପାହାଚ ବୋଧେ ଉପରକୁ ଅଛି। ହଁ, ସେଇପଟେ ଦେଇକିରି ଯିବାକୁ ପଡ଼ିବ। ଦେଖିବା, ଚେଷ୍ଟା କରିବା, ଯଦି ପାରିବା ମାଆଙ୍କର ଦର୍ଶନ ଯାଇ ଉପରେ କରିବା। ଆଉ ଏ ଶିମିଳିପାଳରେ ଏ ପ୍ରଜାପତିଙ୍କର ଯେମିତି ଭିଡ଼ ଲାଗିଛି। ଯାହା ହଉ, ଏତେ ବାଟ ପରିଶ୍ରମ କରି ଆସିଥିଲି, ଯେମିତି ପରିଶ୍ରମର ମୂଲ୍ୟ ମୋତେ ମିଳିଗଲା।
କେନ୍ଦ୍ରାପଡ଼ାରୁ ମୟୂରଭଞ୍ଜ ବହୁତ ବାଟ, ପୁଣି ବାରିପଦାରୁ ଦେବକୁଣ୍ଡ କେତେ ବାଟ ହେଲାଣି। ଆଉ ଇଏ ଖରାଦିନେ ଆସି ବୁଲାବୁଲି କରିବାର ସେତିକି ଚାର୍ମ ନଥାଏ, କିନ୍ତୁ ଖରାଦିନେ ଗରମରେ ମଧ୍ୟ କିଛି ନୂଆ ଅନୁଭୂତି ଆପଣ ପାଇବେ। ଶୀତ ଦିନଟା ହେଉଛି ପାହାଡ଼ ପର୍ବତ ଜାଗାରେ ବୁଲିବା ପାଇଁ ଅତ୍ୟନ୍ତ ଉତ୍ତମ। ବଣ ଜଙ୍ଗଲ ଭରା, କିନ୍ତୁ ଗରମ ନିଶ୍ଚିତ ପ୍ରକାରେ ଆପଣ ଅନୁଭବ କରିବେ। ବିଶେଷ କରି ହ୍ୟୁମିଡ଼ିଟି ଟିକେ ଅଧିକ ଥାଏ ଜଙ୍ଗଲ ଭିତରେ। ଓଡ଼ିଶାର ବହୁତ ଜାଗା ରହିଛି, ସବୁ ଜାଗାରେ କିଛି ନା କିଛି ସୌନ୍ଦର୍ଯ୍ୟ ଭରପୁର ରହିଛି। ସେଇଭଳି ଏଇ ଶିମିଳିପାଳର ଅଞ୍ଚଳରେ ଯେମିତି ପ୍ରକୃତି ଭରି ଦେଇଛି ବିଭିନ୍ନ ସୌନ୍ଦର୍ଯ୍ୟ। ଏଇଟା ବହୁତ ଗଭୀର ଅଛି ଭାଇ, ନା ନାଇଁ କି? ସେଥିପାଇଁ ମନା କରାଯାଉଛି ନା କି? ଯଦି ଜଣେ ଗାଧୋଇବାକୁ ଚାହିଁବ, କୋଉ ପଟେ ଗାଧୋଇବ?
ଏପଟେ ଛୋଟ ତଳ।
ସେପଟେ ଯେଉଁ ଅଳ୍ପ ଅଳ୍ପ ପାଣି ଯାଉଛି ନା କି? ବହୁତ ଗଭୀର, କାଳେ କିଏ ବୁଡ଼ି ବାଡ଼ି ଯିବ।
ସେକେଣ୍ଡ ବ୍ରିଜ, ସେକେଣ୍ଡ ବ୍ରିଜ।
ହଁ।
ସେଇ ପୋଲ ପାଖରେ ଛୋଟ ଛୋଟ ଖାଁଟା ସେଠି।
ସେଇଟା ହିଁ ଗାଧୋଇ ପାରିବେ ନାଇଁ?
ଏଇଠି ଏତିକି ହେଇଛି, ଏଇ ଜାଗାରେ ଏତିକି ହେଇଛି।
କେତେ ରେଞ୍ଜ ବାହାରେ ନାଇଁ? ପାହାଚ ଚଢ଼ିବାଟା ଟିକେ କଷ୍ଟ, କିନ୍ତୁ ଓହ୍ଲେଇବା ଭାରି ସହଜ। 400 ପାହାଚ ଗଣି ଗଣି ଚାଲ। ମନୁ ଭାଇ, ମୋତେ କାହିଁ ଲାଗୁନି ମୁଁ ପାହାଚ ଚଢ଼ି ଘରକୁ ଆସିବି।
ଆରେ, ବର୍ଷା ଦେଲେ ପାଣି ଏପଟେ ବେଶୀ ପଳେଇ ଆସେ।
ହଁ, ପାହାଚ ଗୁଡ଼ା ଏବେ ବୋଧେ କାମ ହେଇଛି ଏଇ କିଛି ବର୍ଷ ଭିତରେ ନାଇଁ କି? ନୂଆ ନୂଆ କାମ। ଚାଲ, 90 ହେଇଗଲା। ଆମେ ସେପଟୁ ଆହୁରି 20 ଖଣ୍ଡେ, ମାନେ 100 ଆମେ ଟପିଗଲେଣି। ଗଣି ଗଣି ଚାଲ। ଧଇଁ ସଇଁ ମୁଁ ହେଇଗଲେଣି। ଖରାଦିନ ପୁଣି ପାହାଚ ଗୁଡ଼ିକ ଏତେ ଚଢ଼ିବାର ଅଭ୍ୟାସ ନାହିଁ। ସମତଳ ଭୂମିରେ ଆମେ ଚାଲିବା ଲୋକ, ପାହାଡ଼ ପର୍ବତରେ ଚାଲିବା ଲୋକ ଆମେ ନୁହେଁ। 200 ଖଣ୍ଡେ ପାହାଚ ଆସିଲା ପରେ ଇଏ ପୁରା ପ୍ଲେନ୍ ରହିଛି। ତାପରେ ପୁଣି ଆଗକୁ ଗୋଳାଣିଆ ଟିକେ ଅଛି। ଯାଇଟା ଟିକେ ଭଲ ଲାଗିବ ନାଇଁ? ଆରେ ପୁରା ଗୋଡ଼ାଣିଆ। ଆଉ ମନୁ ଭାଇ, ଏଇଖିଣା ପଳେଇବା ଭଲରେ ଭଲରେ, ପୁଣି ଏଇଟା ଉଠିବାକୁ ନାକେ ଦମ। କେତେ ଉଚ୍ଚରେ ଆମେ ଅଛେ। ଯାହା ହଉ ସାଙ୍ଗମାନେ, ବହୁତ ପାହାଚ ଚଢ଼ିଲା ପରେ ଆମେ ଆସି ମା ଅମ୍ବିକାଙ୍କ ମନ୍ଦିର ପାଖରେ ପହଞ୍ଚିଗଲେ। ଭକ୍ତମାନେ ମଧ୍ୟ ଏଠାରେ ଅଳ୍ପ ଅଳ୍ପ କିଛି ଆସିଛନ୍ତି। ଆଉ ଛୋଟ ପିଲାକୁ ତାଙ୍କ ବାପା ଆଉ ଦାଦାମାନେ ସବୁ କାନ୍ଧେଇ କରି ଉପରକୁ ବର୍ତ୍ତମାନ ଚଢ଼ୁଛନ୍ତି। ମାଆଙ୍କର ଦର୍ଶନ ସରିଗଲାଣି। ମନୁ ଭାଇ, ଚାଲ। ଯାହା ହଉ, ଇଏ ଗୋଟେ ପୀଠର ଅନୁଭୂତି ଟିକେ ନିଆରା। ପାହାଡ଼ ଚଢ଼ିବେ, ମାଆଙ୍କର ଦର୍ଶନ କରିବେ। ସୁନ୍ଦର ଜଳପ୍ରପାତ ରହିଛି ଦେବକୁଣ୍ଡର। ଫରଫର ହେଇ ମନ୍ଦିରର ପତାକା ଯେମିତି ଉଡ଼ୁଛି। ଯାହା ହଉ, ଦର୍ଶନ ହେଇଗଲା ଭାଇମାନେ। ବଢ଼ିଆ ଜାଗାଟା ହେଇଛି ନା କି? ଅତି ସୁନ୍ଦର ଜାଗା। ପାହାଡ଼ ଚଢ଼ିବେ, ତାର ଟିକେ ମଜା ଅଲଗା। ଆଉ ଗୋଡ଼ ହାତ ବିନ୍ଧିଲାଣି? ହଁ, ଇଏ ପୁଅ?
ମୋର ପୁଅ।
ଆପଣଙ୍କ ପୁଅ? ଯାହା ହଉ, ଚାଲ ଚାଲ ଯିବା। ମନ୍ଦିର ଭିତର ଫଟୋ ଉଠାନ୍ତୁ ନାହିଁ। ମାଆଙ୍କ ପୀଠରେ ପାର୍ଶ୍ୱ ଦେବତା ରୂପେ ଭଗବାନ ଶ୍ରୀ ଗଣେଶ ରହିଛନ୍ତି, ଆଉ ସେପଟେ ପ୍ରଭୁ ହନୁମାନ ରହିଛନ୍ତି। ମନୁ ଭାଇ, ଯିବା?
ଯିବା।
ଯାହା ହଉ, ମାଆଙ୍କର ସୁନ୍ଦର ଦର୍ଶନ ହେଇଗଲା। ପ୍ରଭୁ ଶ୍ରୀ ଗଣେଶଙ୍କୁ ଦର୍ଶନ କରିବେ, ପ୍ରଭୁ ହନୁମାନଙ୍କୁ ଦର୍ଶନ କରିବେ, ଆଉ କିଛି ସମୟ ଆସି ଏଠାରେ ବସିବେ। ଯେଉଁ ଚାଲି ଚାଲି ଆସିଥିବେ, ଯେଉଁ ହାଲିଆ ହେଇ ପଡ଼ିଥିବେ, ବସିଲେ ଆପଣଙ୍କୁ ବହୁତ ଭଲ ଲାଗିବ। ଜଳପ୍ରପାତ ବି ଯାଇଛି, ତା ଦେହରେ ପବନ ବାଜି ଯେମିତି ଥଣ୍ଡା ଥଣ୍ଡା ପବନ ଆସୁଛି।
ଭଲ ଲାଗୁଛି।
ଆମେ ଏଠି ଅଧଘଣ୍ଟା ପାଖାପାଖି ବସିଗଲୁ, ଆଉ ନିଦ ବି ଲାଗୁଛି ସେ ଜାଗାରେ ଟିକେ ବସିଗଲେ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ପାହାଚ ଚଢ଼ି ଏବେ ତଳକୁ ଯିବା। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।